ଭୁଷୁଡୁଛି ଲାଲଗଡ଼। ଛତିଶଗଡ଼ରେ ଶେଷ ନିଶ୍ୱାସ ନେଉଛନ୍ତି ମାଓବାଦୀ। ଗତକାଲି ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ବଡ଼ ଧରଣର ଏନକାଉଣ୍ଟର ହୋଇଥିବା ବେଳେ ସୁରକ୍ଷାକର୍ମୀଙ୍କ ଗୁଳିରେ 12 ଜଣ ମାଓବାଦୀ ନିହତ ହୋଇଛନ୍ତି। କିସ୍ତାରାମ ଜଙ୍ଗଲରେ କୋଣ୍ଟା ଏରିଆ କମିଟିର ମାଓ କମାଣ୍ଡର ମଙ୍ଗୁଡୁଙ୍କ ସମେତ 12 ମାଓବାଦୀ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରୁ AK-47 ଏବଂ ଇନସାସ୍ ଭଳି ଅନେକ ଅତ୍ୟାଧୁନିକ ବନ୍ଧୁକ ସହିତ ଭାରୀ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ସେହିଭଳି ବିଜାପୁର ଜିଲ୍ଲାର ବାସାଗୁଡ଼ା ଜଙ୍ଗଲରେ ଆଉ ଏକ ଏନକାଉଣ୍ଟରରେ 2 ଜଣ ହାର୍ଡକୋର ମାଓବାଦୀ ପ୍ରାଣ ହରାଇଛନ୍ତି। ଏପଟେ ଭୟଭୀତ ହୋଇ ବିଜାପୁର ମାଓ ସଂଗଠନର ଶୀର୍ଷ ନେତା ବାର୍ସେ ଦେବୀଙ୍କ ସହିତ 40 ଜଣ ମାଓବାଦୀ ଗତକାଲି ତେଲେଙ୍ଗାନାରେ ଆତ୍ମସମର୍ପଣ କରିଛନ୍ତି। 31 ମାର୍ଚ୍ଚ 2026 ସୁଦ୍ଧା ମାଓମୁକ୍ତ ଭାରତ ଗଠନ ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିବା ବେଳେ ବର୍ଷ ଆରମ୍ଭରୁ ବଡ଼ ଖବର ଛତିଶଗଡ଼ର ବସ୍ତର ଅଞ୍ଚଳରୁ ଆସିଛି। ମାଓବାଦୀଙ୍କର ସବୁଠାରୁ ଘାତକ ବାଟାଲିୟନ PLGA number 1ର କମାଣ୍ଡର ବାର୍ସେ ଦେବା ଓର୍ଫ ସୁକ୍କା ତାଙ୍କର 40 ଜଣ ସହଯୋଗୀଙ୍କ ସହିତ ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ରଞ୍ଜିତ ଶାହ ରହୁଛନ୍ତି ମାଲକାନଗିରିରୁ ସହଯୋଗୀ। ରଞ୍ଜିତ, ଆଉ କ'ଣ ସୂଚନା ଆସିପାରୁଛି ଏବେ?
ମୌସୁମୀ, ଦେଖନ୍ତୁ, ଭୁଷୁଡିଛି ଲାଲଗଡ଼। ଆମେ ଅର୍ଥ ଏଇଥିପାଇଁ କହୁଛୁ, ଦେଖନ୍ତୁ, ଯୋଉ କେନ୍ଦ୍ର ସରକାର ଯୋଉ ତାରିଖ ଧାର୍ଯ୍ୟ କରିଛନ୍ତି 31 ମାର୍ଚ୍ଚ 2026, ତା ପୂର୍ବରୁ ଦେଖନ୍ତୁ ଯୋଉ ଛତିଶଗଡ଼ରେ ଯେଉଁ ଭଳିଆ ସ୍ଥିତି ଦେଖାଯାଉଛି, ଗତକାଲି ଗୋଟିଏ ଦିନରେ ଦେଖନ୍ତୁ ବିଜାପୁର ଏବଂ ସୁକମା ଜିଲ୍ଲାରେ 14 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ଏବଂ ତା ସହିତ ଯୋଉ ଟପ୍ ମାଓ ନେତା ଯିଏ ରହିଥିଲେ ବାର୍ସେ ଦେବା, ଯୋଉ ବିଜାପୁର ଅଞ୍ଚଳରେ ସେକେଣ୍ଡ ଇନ୍ କମାଣ୍ଡ ଭାବରେ ପରିଚିତ ଥିଲେ, ଯିଏ ହିଡମାଙ୍କର ସହଯୋଗୀ ଭାବରେ ମଧ୍ୟ ପରିଚିତ ଥିଲେ, ଦେଖନ୍ତୁ ତାଙ୍କର ଯୋଉ 40 ଜଣ ସହଯୋଗୀଙ୍କ ସହ ସେ ସିଧାସଳଖ ଯାଇ ତେଲେଙ୍ଗାନା ଡିଜିପିଙ୍କ ପାଖରେ ଦେଖନ୍ତୁ ଆତ୍ମସମର୍ପଣ କରିଛନ୍ତି। କେବଳ ଆତ୍ମସମର୍ପଣ ନୁହେଁ, ବନ୍ଧୁକ ସହିତ ଦେଖନ୍ତୁ ତମାମ ଯୋଉ ତାଙ୍କର ଅସ୍ତ୍ର ଶସ୍ତ୍ର ଥିଲା ସେ ସବୁ ମଧ୍ୟ ସେଠାରେ ଯୋଉ ପହଞ୍ଚେଇଛନ୍ତି ଏବଂ ଡିଜିପିଙ୍କ ପାଖରେ ସବୁ କ୍ୟାଡର ମାଓବାଦୀ ମାନେ ଆତ୍ମସମର୍ପଣ କରୁଛନ୍ତି। ଏବଂ ଅନ୍ୟପଟେ ଦେଖନ୍ତୁ ଯେଉଁମାନେ ଆତ୍ମସମର୍ପଣ କରୁନାହାନ୍ତି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଲଢ଼େଇ ଜାରି ରଖିଛନ୍ତି, ସେମାନଙ୍କ ଉପରେ ମଧ୍ୟ ଭାରି ପଡ଼ିଛନ୍ତି ଯୋଉ ସୁରକ୍ଷାକର୍ମୀ। ଏବଂ ସୁକମାର ଯୋଉ କିସ୍ତାରାମ ଜଙ୍ଗଲ ରହିଛି, ସେଇଠି ବଡ଼ ଧରଣର ଯେତେବେଳେ ଏନକାଉଣ୍ଟର ହଉଛି, ସେଠି 12 ଜଣ ମାଓବାଦୀଙ୍କୁ ଯୋଉ ନିପାତ କରୁଛନ୍ତି ସୁରକ୍ଷାକର୍ମୀ। ଏବଂ ବିଜାପୁରରେ ମଧ୍ୟ ଅନୁରୂପ ଆଉ ଏକ ଏନକାଉଣ୍ଟର ହଉଛି, ଯୋଉଠି 2 ଜଣ ହାର୍ଡକୋର ମାଓବାଦୀଙ୍କୁ ମଧ୍ୟ ନିପାତ କରୁଛନ୍ତି ସୁରକ୍ଷାକର୍ମୀ। ତେଣୁ କୋଉଠି ନା କୋଉଠି ମୌସୁମୀ ଆମେ କହିପାରିବା, ଦେଖନ୍ତୁ ବର୍ତ୍ତମାନ ମାଓବାଦୀଙ୍କ ପାଖରେ ଦୁଇଟି ରାସ୍ତା ରହିଛି। ଯଦି ସେମାନେ ପୋଲିସ ପାଖରେ ଆତ୍ମସମର୍ପଣ କରନ୍ତି, ତାହେଲେ ସରକାରଙ୍କ ଯୋଉ ଥଇଥାନ ନୀତି ରହିଛି ସେ ନିୟମ ଅନୁସାରେ ସେମାନଙ୍କୁ ଥଇଥାନ କରାଯିବ, ନଚେତ ଏନକାଉଣ୍ଟରରେ ସେମାନଙ୍କର ପ୍ରାଣ ଯିବ ନିଶ୍ଚିତ। ଯେଉଁପରି ଭାବରେ ବର୍ତ୍ତମାନ ଛତିଶଗଡ଼ରେ ଦେଖନ୍ତୁ ଅପରେସନ ଚାଲିଛି, ତେଣୁ ଯୋଉ ସମୟ ସୀମା ରହିଛି 31 ମାର୍ଚ୍ଚ 2026, ତାର ଢେର ପୂର୍ବରୁ ଦେଖନ୍ତୁ ସେଠାରେ ଯୋଉ ମାଓବାଦୀଙ୍କର ସମାପ୍ତ ହବ, ଏଥିରେ କୌଣସି ପ୍ରଶ୍ନ ନାହିଁ।
ବିଲକୁଲ ରଞ୍ଜିତ, ଯାହା ଆପଣ କହୁଛନ୍ତି, ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା ବା ଯେଉଁ ଡେଡଲାଇନ୍ ରଖାଯାଇଥିଲା ତା ପୂର୍ବରୁ ହିଁ ମାଓଗଡ଼ ଭୁଷୁଡୁଛି ଏବଂ ଶେଷ ନିଶ୍ୱାସ ବର୍ତ୍ତମାନ ନେଉଛି। ଏବଂ ଇଏ ଗୋଟିଏ ପଟେ ଆମେ ଦେଖୁଛନ୍ତି ମାଓବାଦୀଙ୍କର ନିହତ ହେବାର ଖବର ଆସୁଛି ଏବଂ ଅନ୍ୟପଟେ ବିଜାପୁରରେ 40 ମାଓବାଦୀ, ଯେଉଁଥିରେ କି କ୍ୟାଡର ମାଓବାଦୀ ବି ରହିଛନ୍ତି, ସେମାନେ ମଧ୍ୟ ଆତ୍ମସମର୍ପଣ କରୁଛନ୍ତି। ତେଣୁ ସମାଜର ମୁଖ୍ୟ ସ୍ରୋତକୁ ଆସିବା ପାଇଁ ଚାହୁଁଛନ୍ତି, ଭଲରେ ଜୀବନ ଜିଇବା ପାଇଁ ଚାହୁଁଛନ୍ତି। ତେଣୁ ମାଓବାଦୀମାନଙ୍କର ଯେଉଁଭଳି ଭାବରେ ଆଦର୍ଶକୁ ମାନେ ଆଧାର କରିକି ଯାଉଥିଲେ, ସେ ଆଦର୍ଶ ବଞ୍ଚି ନାହିଁ ବୋଲି ବାରମ୍ବାର ଶୁଣାଯାଉଥିଲା ଏବଂ ତାର ଚିତ୍ର ବା ତାର ଝଲକ ବି ଏବେ ଦେଖିବା ପାଇଁ ମିଳିବା ଆରମ୍ଭ ହେଲାଣି। ତେଣୁ ନିଶ୍ଚିତ ଭାବରେ ସୁରକ୍ଷାକର୍ମୀ ଏବଂ ପୋଲିସ ପାଇଁ ଗୋଟେ ବଡ଼ ସଫଳତା।